ଏମର୍ଜେନ୍ସିରେ ଥିଲା। 15 ମିନିଟ୍ର ମେକଅପ୍ ତ ଷ୍ଟ୍ରେଟନିଂ ବି ହେଲା, ହେୟାର ଷ୍ଟାଇଲ୍ ବି ହେଲା, ନର୍ମାଲ୍ ସିମ୍ପଲ୍। ତ ତାଙ୍କ ହେଇଗଲା। ତ ମୋ ବ୍ୟାକ୍ ସାଇଡ଼୍ରେ ବାହାରିବେ ରେଡ଼୍ ପରି। ଦେଖନ୍ତୁ ମେକଅପ୍ କେମିତି ଲାଗୁଛି, କ'ଣ ଲାଗୁଛି, କେମିତି ଲାଗୁଛି। ଫାଇନାଲି ପୂଜା ଦିଦିଙ୍କର ଆଇବ୍ରୋ ସରିଗଲା, କ୍ଲିନ୍ ଅପ୍ ସରିଗଲା, ଡିଟେନ୍ ସରିଗଲା। ତାଙ୍କର ସର୍ଭିସ୍ କଲେ ସାରିକିନା ତରତରରେ ଖାଇକି।
ଏଇଟା ଗୋଟେ ଦେଖ, ଦେଖନ୍ତୁ, ରହ ଟିକେ। ଏ ଦେଖ, ପୁରା 0 ଡିଗ୍ରୀ ମରା ହେଇଛି। ଇଏ ପାଠ ପଢା ପିଲା, ଏମିତିଆ କଟ୍ କେହି ବି କାଟନ୍ତିନି, କିନ୍ତୁ ଆର ଦେଖନ୍ତୁ କେମିତି କଟ୍ କଟା ହେଇଛି। ଶାଢ଼ୀଟା ଦେଖ କେମିତି କ'ଣ ଲାଗୁଛି, କପଡ଼ା କେମିତି ଲାଗୁଛି। କାଲି ଆଜି ଆଣିକି ଆସିଲୁ ତ କାଲି ଗୋଟେ ସେଟେ ପିନ୍ଧେଇଥିବୁ। ଆମେ ଯେମିତି ସକାଳୁ ସକାଳୁ ଉଠିକି ଆସିଲା ବେଳକୁ ବହୁତ ବଢିଆ ଦେଖାହବ। ଏମାନେ କହିଦେଲେ କ'ଣ ହବ, ଏଇଟା ଭଲ ଦେଖାଯାଉଛି, ସେଇଟା ଭଲ ଦେଖାଯାଉଛି।
ସବୁ ଜିନିଷଟା ପିନ୍ଧିଲେ ସୁନ୍ଦର ଦେଖାହବ ଦେଖା।
ଜୟ ହୋ। ନଉନୁ ଗୋଟେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ଏବେକାର ହେଇଯାଇଛି ସକାଳ 9ଟା। ଦି ଭଉଣୀ ଆସିକି ପହଞ୍ଚି ଯାଇଛୁ। ଆଜି ଦୁଇଟା ଶାଢ଼ୀର ବ୍ଲାଉଜ ବନା ହେବ ଏମର୍ଜେନ୍ସିରେ। ଦୁଇଟା ଶାଢ଼ୀ ଫଲ୍ସ ପିକ ହେବ ଆଉ ବ୍ଲାଉଜ ହେବ।
Function ପାଇଁ।
ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଆଜିର ସକାଳର କାମ ଥିଲା ଗୋଟେ କୁନି ଝିଅର ମେକଅପ୍ ଥିଲା। ତ ତରତରରେ ଏମର୍ଜେନ୍ସିରେ ଥିଲା। 15 ମିନିଟ୍ର ମେକଅପ୍ ତ ଷ୍ଟ୍ରେଟନିଂ ବି ହେଲା, ହେୟାର ଷ୍ଟାଇଲ୍ ବି ହେଲା, ନର୍ମାଲ୍ ସିମ୍ପଲ୍। ତ ତାଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ସଡନଲି ଆସିଲେ ଆଉ ମେକଅପ୍ ସରିଗଲା, କମ୍ପ୍ଲିଟ୍ ହେଇଗଲା। ତ ମୋ ବ୍ୟାକ୍ ସାଇଡ଼୍ରେ ବାହାରିବେ ରେଡ଼୍ ପରି। ଦେଖନ୍ତୁ ମେକଅପ୍ କେମିତି ଲାଗୁଛି, କ'ଣ ଲାଗୁଛି, କେମିତି ଲାଗୁଛି?
ବହୁତ ସୁନ୍ଦର।
ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଟିକେ ଭୁଲିଗଲା ଆଉ ଯେହେତୁ ଟାଇମ୍ ବହୁତ କମ୍ ଥିଲା, ହେୟାର ୱାଶ୍ କରିହେଲାନି। ହେୟାର ଟିକେ ଅଏଲି ଥିଲା, ସେଥିପାଇଁ ଟେମ୍ପରାରୀ ଷ୍ଟ୍ରେଟନିଂ ହେଲା। ଆଉ ହେୟାର ଷ୍ଟାଇଲ୍ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। କହିଦିଅନ୍ତୁ, ଟିକେ ଲାଇକ୍ କରିବେ। ଭଲ ଲାଗିଲା ମେକଅପ୍? ଭଲ ଲାଗିଲା ତ? ଦେଖିଦିଅନ୍ତୁ ତାଙ୍କ ଆଉଟଫିଟ୍ଟା। ଚାଲ।
ଦେଖିବା ଫାଇନାଲ ବ୍ଲାଉଜଟା କମ୍ପ୍ଲିଟ୍ ହେଲା କେତେ ସମୟ ଭିତରେ। ଦେଖିଦେଲ, ଦେଖିବା କ'ଣ କ'ଣ ହେଇଯାଇଛି।
ଦିଟା ଆଉ ଟାଇମ୍ ନାହିଁ। ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ।
ଦିଦି ଛିଡ଼ା ହେଇଛନ୍ତି, ଜଲ୍ଦି ଜଲ୍ଦି।
ଆଉ ଏଇଟା ହିଁ ଗୋଟେ ବ୍ଲାଉଜ। କାଲି ରାତି 9ଟାରେ ଦିଆହେଲା, ଆଜି
ସକାଳ 1ଟାରେ ନେଲେ। ତମ ନାଁ କ'ଣ? ବିଶ୍ୱପ୍ରିୟା।
ନର୍ଭସ୍ ହେଇଗଲେ ପିଲା।
ହଉ ଦିଦି, କହିବ, ଚେକ୍ କରିକି କହିବେ।
ଫାଇନାଲି କାମ କମ୍ପ୍ଲିଟ୍ ହେଇଗଲା। ପୂଜାପୂଜି ସାରିକି 10ଟାରୁ ଷ୍ଟାର୍ଟ ହେଲା ବ୍ଲାଉଜ ଆଉ ଶାଢ଼ୀ ଫଲ୍ସ ପିକୋ। ତ ସରୁ ସରୁକା ହେଇଗଲା କେତେଟା? ଗୋଟେ ହେଇଗଲା। ଦିଟା ଆଉ ଫଲ୍ସ ଏତେ ଟାଇମ୍ ଲାଗିନଥାନ୍ତା। ଦିଟା ଯାକ ଶାଢ଼ୀର ତଳ ଆଉ ଉପର ହାତ ସିଲେଇ କରିବା ପାଇଁ ପଡ଼ିଲା।
ତାପରେ ପାର୍ଟି ୱେର୍ ଶାଢ଼ୀ।
ଆଉ ଟିକେ ବହୁତ ସିଲ୍କି ଅଛି, ବହୁତ ଖସରା, ସେଥିପାଇଁ ବ୍ଲାଉଜ ବନେଇବାକୁ ଗୋଟେ ଟାଇମ୍ ଲାଗିଲା।
ମାନେ
ତା ଭିତରେ ତିନି ଚାରି ଜଣଙ୍କର ଆଇବ୍ରୋ, ହେୟାର କଟ୍, ମେକଅପ୍ ସରିଗଲା।
ତାପରେ ଏତେ ଷ୍ଟୋନ୍ ଯେ ତାକୁ ଛଡେଇଲା ବେଳକୁ ଶାଢୀ ଖରାପ ହେଇଯାଉଥିଲା, ନ ଛଡେଇଲା ବେଳକୁ ଛୁଞ୍ଚି ବାହାରୁଥିଲା।
ତ ଆଜି ଆପଣମାନେ ଦେଖିପାରୁଥିବେ କି ପୂଜା ଆଜି ହବ ଥ୍ରେଡିଂ।
ଚାରିଟା ଛୁଞ୍ଚି ଭାଙ୍ଗିଛି।
ଆଖି ମାନେ ପୁରା ଜଙ୍ଗଲ ହେଇଗଲାଣି।
ବହୁତ ଦିନ ହେଲାଣି କରିନି, ଆଜି ଟିକେ।
ଆଜି ଆଇବ୍ରୋ ଆଉ କ୍ଲିନ୍ ଅପ୍ ଟିକେ କରିଦେବା। ଆଉ ବସ, ଆସ, ଚେୟାରକୁ ଆସ। ଆଉ ପୂଜା ଦିଙ୍କର ଆଜି କାମ ହବ, କିନ୍ତୁ ଆମେ ଟିକେ ତରତରରେ ଟିକେ ବ୍ଲାଉଜ ଗୁଡ଼ା ଦେଖେଇ ପାରିଲୁନି। ଏତେ ବ୍ୟସ୍ତରେ, ଏତେ ହଇରାଣ ହେଇକି ତରତର।
ସୁନ୍ଦର ହେଇଥିଲା ବ୍ଲାଉଜ ଦିଟା ଯାକ, ନା?
ହଁ। ବସ। ଏତେ ଏମର୍ଜେନ୍ସିରେ ରଖିନଥାନ୍ତୁ, କିନ୍ତୁ ଯେହେତୁ ଆମର କ'ଣ ମାନେ କ'ଣ ରେଗୁଲାର କ୍ଲାଏଣ୍ଟ ଥିଲେ ବୋଲି ମନା କରିପାରିଲୁନୁ।
ତରତରରେ ଆମେ ମନା
କାଲି ରାତି 9ଟାରେ ଦେଲେ, ଆଜି ସକାଳ 1 ସୁଦ୍ଧା ବ୍ଲାଉଜ ଦିଟା ଓଭର। ବସ। ଫାଇନାଲି ପୂଜା ଦିଦିଙ୍କର ଆଇବ୍ରୋ ସରିଗଲା, କ୍ଲିନ୍ ଅପ୍ ସରିଗଲା, ଡିଟେନ୍ ସରିଗଲା। ତାଙ୍କର ସର୍ଭିସ୍ କଲେ ସାରିକିନା ତରତରରେ ଖାଇକି ଏବେ ସେ ବାହାରିଗଲେଣି କ୍ଲାସ୍।
ଏତିକି ଭାତ ରଖିଥିଲି।
ତାଙ୍କର କାମ ଆଜି ସର୍ଭିସ୍ କଲେ ମୋନାଲିସା ଦିଦି। ଯେହେତୁ ଥରେ କରିଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା, ସେଥିପାଇଁ ସେ କହିଲେ ମୋନାଲିସା କରିବେ। ଓକେ, ପୂଜା ଦିଦିଙ୍କର କାମ ସରିଗଲା। ଚାଲ, ଖିଆପିଆ ସରିଲା, ମୁଁ ଯାଏ ଟିକେ କ୍ଲିନ୍ ଫ୍ଲିନ୍ କରିଦିଏ ଆଉ ନା କ'ଣ? ଯା।
ମୋନାଲିସା, ଗୋଟେ ମୁଡ଼କି ଟିକେ ଖାଇଦିଅ।
ଗୋଟେ ବୋଲି ଖାଉଛି।
ଗୋଟେ କ'ଣ ପାଇଁ?
ଆମେ
ଯା ଯା ଯା। ହଉ ଯା, ଦେଖିକି ଯିବ।
କଷ୍ଟମର ଆସିକି 2 ଜଣ ପହଞ୍ଚିଗଲେଣି। ତାଙ୍କର ଫେସ୍ ଥ୍ରେଡ଼୍ ହେଲା, ଆଇବ୍ରୋ ହେଲା, ତାପରେ ଡିଟେନ୍ ହେବ, କ୍ଲିନ୍ ଅପ୍ ହେବ। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି।
ହାଇ ଗାଇସ୍, ଟାଇମ୍ ଏବେକାର ହେଇଗଲାଣି ରାତି 8ଟା। ଏବେ ଆମେ ଦି ଭଉଣୀ ବାହାରି ଯିବୁ ବୋଉ ପାଇଁ। ଯେହେତୁ କାଲି ଅଷ୍ଟପ୍ରହରୀ ଅଛି, ବୋଉ ପାଇଁ ତ ନୂଆ ଶାଢ଼ୀ ନିହାତି ଯିବ। ତ ଏବେ ଦି ଭଉଣୀ ମାର୍କେଟ ଯିବୁ, ଟିକେ ଶାଢ଼ୀ ଦେଖିବୁ, ତରତରରେ ଅଛୁ। ତାପରେ ଯାଇକି ପୁଣି ସମସ୍ତଙ୍କ ଘରେ କହିବାର ଅଛି କି ସମସ୍ତେ ଆସିବେ ବୋଲି। 3 ଦିନ ଏବେ ପୁରା ରୋଷେଇ ସମସ୍ତଙ୍କର ବନ୍ଦ, ଭୋଜି ଫୋଜି ପୁରା ଗୋଟେ ଘୋଘା ଅଲଗା ପ୍ରକାର ହବ। ତ ଯାଉ, ଆଉ ଯାହା ବି କାମ କଲି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଏକୁଟିଆ ଥିଲି ବୋଲି କିଛି ସେୟାର କରିପାରିଲିନି। ପୂଜା ଦିଦି କ୍ଲାସ୍ରୁ ଆସିଲା ବେଳକୁ ଲେଟ୍ ହେଇଗଲା। ମୋତେ ଥଣ୍ଡା ପ୍ରବଳ ଜୋର ହେଲାଣି, ନାକ ଫାକ ପୁରା ବନ୍ଦ ହେଇଗଲାଣି। ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା ଆଉ।
ଏଇଟା ଗୋଟେ ଦେଖ, ଏ ବ୍ଲୁଟା ବାକି ଭଲ ଲାଗୁଛି, ଏଇ ପ୍ରିଣ୍ଟଟା ଭଲ ଲାଗୁଛି।
ରେଡ୍ଟା କିନ୍ତୁ ପାଣି ହେଇଯିବ, କଲର୍ଟା
ଏ ପ୍ରିଣ୍ଟ ଛାଡ଼ିଯିବ।
ସେଇଟା ଦେଖିଲ, ସେଇଟା।
କୋଟା କୋଟା।
ନା ନା ନା, ଏଇଟା ନା ନା, ଦେଖୁନ, ମୁଁ କହୁଛି ସେ ବାଟି ପ୍ରିଣ୍ଟଟା ସେଇଟା ନା।
ଭଲ ଲାଗିବ ଏଟା। ଏଟା ପାଣି ଗାର ଅଛି, ପାଣି ଲାଗିବ। ଖୋଲିଲ ଦେଖିଆ।
ଭଲ ଲାଗିବ। ରେଡ୍
ଭଲ ଅଛି।
ତାର ରେଡ୍ ମେରୁନ୍ ନା, ଏଇଟା ଦେଖିଲ ଟିକେ ଦେଖି। ଏଇଟା।
ଏଇ ଶାଢ଼ୀଟା ଭଲ ଲାଗିବ।
ଦୁଇ ତିନି ଖଣ୍ଡ ନେଇଯିବା ଆଉ।
ଦେଖ ଆଗ କୋଉଟା ଭଲ ଲାଗୁଛି। ସେଇଟା ଟିକେ ଭଲ ଲାଗୁଛି।
ମତେ ସେଇଟା ଭଲ ଲାଗୁଛି।
ଫାଇନାଲି ସରିଗଲା।
କିଣା ସରିଗଲା ବୋଉ ପାଇଁ ଶାଢ଼ୀ।
ଦେଖିଆ।
ଆପଣମାନଙ୍କୁ ଦେଖେଇବୁ କେତେ ଖଣ୍ଡ ଶାଢ଼ୀ, କେମିତିଆ ଶାଢ଼ୀ।
ଯିବା, ମାର୍କେଟ ବନ୍ଦ ହେଇଗଲାଣି, ଜାମ୍ରୁ ଭାଙ୍ଗିଲାଣି ମାର୍କେଟ। ଯିବା ଫାଇନାଲ। ଶାଢ଼ୀ ନେଇକି ପଳେଇ ଆସିଲୁ, ଏବେ ଖୋଲିକି ଦେଖିବା ଆଉ ବୋଉ, ସୁମି ଦେଇ, ଶଶି ଦେଇ ସେମାନଙ୍କୁ ଦେଖିବା। ଖୋଲ ଶାଢ଼ୀ, ଦେଖ କେମିତି କ'ଣ ଠିକ ଠାକ ଲାଗୁଛି କି ନାହିଁ। ମୁଁ ଖୋଲିଦଉଛି।
ଜଲ୍ଦି ଜଲ୍ଦିରେ ବାଛିକି ଆଣିଛୁ।
ତରତରରେ ଆଣିଛି।
ଭଲ ହେଇଥିବ। ଏ ବାପ।
ମାନେ ଆଖି ମୁଜିକି ସେ କଲେଣି ଭଲ ହେଇଥିବ।
ହଁ, ଆସେ ସବୁବେଳେ।
ଜିନିଷଟା ଆଗେ ଦେଖ।
ଆଉ କ'ଣ, ହଳଦିଆ କଲର ଫାଷ୍ଟ।
ବୋଉ ଦେଖ, ଶାଢ଼ୀ କେମିତି କଣ ଲାଗୁଛି, କୋଉଟା ତୋତେ ଭଲ ଲାଗୁଛି କହ।
ଏଇଟା ଭଲ ଲାଗୁଛି। ଜରି ସହିତ ପିନ୍ଧେଇ କେତେ।
ନା ଏଟା ଭଲ ଲାଗୁଛି ନା ତଳଟାରେ ଏଟା ଭଲ ଲାଗୁଛି। ମତେ ତିନିଟା ଯାକ ଭଲ ଲାଗୁଛି।
ଟିକେ ଦେଖିକି ଖୋଜିକି ଆଣିବା ପାଇଁ ଟାଇମ୍ ହେଲାନି, ସେଥିପାଇଁ ତଥାପି ଦେଖିକି ଆଣିଛୁ ଭଲ ବାଛିକି। ଏଇଟା ଗୋଟେ ଶାଢ଼ୀ।
କଟନ ଶାଢ଼ୀଟା ଆକ୍ଚୁଆଲିରେ କିନ୍ତୁ ଚଏସ୍ କରିବାଟା ଟିକେ କଷ୍ଟ ଜିନିଷ, କ୍ରିଟିକାଲ ଜିନିଷ।
ଏଟା ହଉଛି ପାଣି ଗାର ବାଲା ଶାଢ଼ୀ ନା, ଯୋଉଟା ପାଣି ଲାଗିଲା ଆର ବେଶୀ ଡବଲ କଲର ଆସିବ। ଶାଢ଼ୀଟା ଦେଖ କେମିତି କଣ ଲାଗୁଛି, କପଡ଼ା କେମିତି ଲାଗୁଛି। କାଲି ଆଜି ଆଣିକି ଆସିଲୁ ତ କାଲି ଗୋଟେ ସେଟେ ପିନ୍ଧେଇଥିବୁ। ଆମେ ଯେମିତି ସକାଳୁ ସକାଳୁ ଉଠିକି ଆସିଲା ବେଳକୁ ଗୋଟେ ନୂଆ।
ରେଡ୍ କଲରଟା ଖୋଲିଲା ଦେଖିବା।
ଏଇଟା।
ରେଡ୍ଟା।
ରେଡ୍ କଲରଟା ଦେଖିବା। ସବୁ ଯାକ ଶାଢ଼ୀ ସିଏ ଚଏସ୍ କରିଛନ୍ତି, ମୁଁ କିଛି ଚଏସ୍ କରିନି।
ଆଉ ତମେ କୁଆଡ଼େ ଯାଇଥିଲ ତାହେଲେ?
ମୁଁ ଯାଇଥିଲି ଛିଡ଼ା ହେବା ପାଇଁ ଖରାରେ।
ଏଇଟା ପାଣି ବାଜିଲେ ପୁରା ମସ୍ତ କଲରଟା
ଇଏ ହଉଛି ରେଡ୍ ୟେଲୋ, ଏଇ ଶାଢ଼ୀଟାର କମ୍ବିନେସନ।
ବାଟି ପ୍ରିଣ୍ଟ।
ଏମିତି ପକେଇବା ନା ଜାଣିପାରୁନାହାନ୍ତି କିଛି।
ଆମେ କଣ ଏସବୁ କାମ କରୁଛୁ? ତମେ ସବୁ ଡେଲିକା କାମ।
ଇଏ ହଉଛି ଏଇଭଳିଆ ଅଛି ଶାଢ଼ୀଟା। ମୁଁ ବ୍ଲାଉଜ ପିସ୍ ବାଲା ଶାଢ଼ୀ ଟିକେ ଦେଖୁଥିଲି, କିନ୍ତୁ ମତେ ପସନ୍ଦ ଆସିଲାନି।
ଆଞ୍ଚଲଟା।
ବ୍ଲାଉଜ ପିସ୍ ନାହିଁ କି?
ନା।
ନା ନା।
ଏଟା ପ୍ଲେନ୍।
ଇଏ ପ୍ଲେନ୍ ନର୍ମାଲ।
ଏଇଟା ଗୋଟେ ଶାଢ଼ୀ, ଆଉ ଗୋଟେ ହଉଛି ଇଏ ଟିକେ ସମ୍ବଲପୁରୀ ପ୍ରିଣ୍ଟ ଟାଇପର ଅଛି ଶାଢ଼ୀ।
ସମ୍ବଲପୁରୀ ନୁହଁ, ବାକି ଯୋଉଟା ପିଓର ସମ୍ବଲପୁରୀ ଥିଲା ସେଟା ଭଲ ଲାଗିଲାନି।
ବୋଉ, କଣ କିଛି କହୁନୁ ନା କଣ ରିଟର୍ନ କରିଦବା?
ଭଲ ହେଇଛି, ଆଉ ରିଟର୍ନ କାହିଁ କରିବ?
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ହଁ, ଦେଖିବା, ଗୋଟେ କାନ୍ଧରେ ପକେଇଲେ ଦେଖିବା ବୋଉ କାନ୍ଧରେ।
ଏଇଟା ଦେଖିବା ଶଶୀ ଦେଇ କେମିତି ଦେଖାଯାଉଛି।
ନା ନା, ମୋ
ଆରେ, ଏଇଟା ପକା, କଣ ଅସୁବିଧାଟା ହବ? କଣଟା ଅସୁବିଧା ହବ?
ମୋ ମଥା ଦେବି।
ଆଡକୁ ଅନେଇଲେ ଦେଖି। ଶାଶୁଘର ଜମା ଚାଲିଯିବି।
ପାଳିଟା ଧନୁ ଶାଶୁ ଘର ଚାଲି ଯିବି।
ହଉ ଦିଅ, ଆର ଶାଢ଼ୀଟା ରେଡ୍ଟା ବୋଉ ଉପରେ ପକେଇଲେ ଦେଖିବା।
ବଢିଆ ଲାଗୁଛି ଶାଢୀଟା। ଆପଣମାନଙ୍କୁ କୋଉ ଶାଢୀଟା ଭଲ ଲାଗିଲା ବେଶୀ କହିବେ। ଭଲ ଲାଗୁଛି ସବୁ ଶାଢୀ।
ରେଡ୍ଟା ପକା, ରେଡ୍ଟା ପକା।
ଏଇଟା ପୁରା ନରମ ଅଛି।
ସବୁ ଜିନିଷଟା ନରମ, କୋଉଟା ଧୋଇଲେ ଟିକେ ପତଳା ହବ, କୋଉଟା ଟିକେ ଇଏ ହେଇକି ରହିବ, ବାକି ଖରା ଦିନ ପାଇଁ ଠିକ ଅଛି, ଦେଖିଦିଅ।
ଆଉ ବୋଉ ପିନ୍ଧିଛି ୟେଲୋ କଲର ଶାଢୀ, ତା ପାଇଁ କିନ୍ତୁ ଆମେ ୟେଲୋ କଲର ଦେଖୁଥିଲୁ, ଭଲ ହେଇଛି ଆନୁ। ଏଟା ଗୋଟେ ବ୍ଲୁ ଅଛି।
ଦେଖିଆ ଆଡକୁ ଅନେଇଲ।
ଏଟା ପର୍ପଲ, ଏଟା ରେଡ୍। चलेगा या दौड़ेगा?
ଦୌଡ଼େଗା, ଦୌଡ଼େଗା।
ଭଲ ଲାଗୁଛି।
କେମିତି ଲାଗୁଛି ସୁମି?
ଭଲ ଲାଗୁଛି ମତେ, ରେଡ୍ ଆଉ ୟେଲୋଟା ବେଶୀ ଭଲ।
ହଁ।
ରେଡ୍ ୟେଲୋଟା ବେଶୀ ଭଲ ଲାଗୁଛି ନାଇଁ କି? ତମକୁ କୋଉଟା ବେଶୀ ଭଲ ଲାଗୁଛି?
ଏଇଟା ବେଶୀ ଭଲ ଲାଗୁଛି।
ଆଉ ତମେ ଦି ଜଣ ଛାଡିବ, ଆଉ କଣ ଏଇ ଶାଢୀଟା କୁଆଡେ ଆସିଲା? ମତେ ଏଇ ଶାଢୀଟା ବେଶୀ ଭଲ ଲାଗୁଛି।
ସେଇଟା ଫାଷ୍ଟ ଚଏସ୍ ହେଇଥିଲା।
ଭଲ ଅଛି, କିନ୍ତୁ ସବୁ ଯାକର ଷ୍ଟାଇଲ କିଛି ଅଲଗା।
ହଁ, ଅଲଗା ମେଟେରିଆଲ, ଅଲଗା ବି ଇଏ।
ପରେ ମୋ ବୋଉ ବହୁତ ବଢିଆ ଦେଖାହବ। ଏମାନେ କହିଦେଲେ କଣ ହବ, ଏଇଟା ଭଲ ଦେଖାଯାଉଛି, ସେଇଟା ଭଲ ଦେଖାଯାଉଛି।
ସବୁ ଜିନିଷଟା ପିନ୍ଧିଲେ ସୁନ୍ଦର ଦେଖାହବ। ସବୁ ଜିନିଷଟା ଦେଖିଲେ ଭଲ ଲାଗେ ନା, ପିନ୍ଧିଲେ ଭଲ ଲାଗେ।
ତମକୁ କୋଉ ଶାଢୀଟା ବେଶୀ ଭଲ ଲାଗୁଛି?
ଆପଣମାନଙ୍କୁ କୋଉ ଶାଢ଼ୀଟା ବେଶୀ ଭଲ ଲାଗୁଛି, କମେଣ୍ଟ କରିକି ଜଣାଇବେ।
ସେମାନେ କହିବେ ଯେ ଏଇ ବ୍ଲୁଟା।
କ୍ୟାମେରା କ୍ୱାଲିଟିରେ କୋଉଟା ଆସୁଥିବ ଭଲ ସେଟା ହିଁ ନାହିଁ, କିନ୍ତୁ ରିଅଲରେ ତିନିଟା ଯାକ ଭଲ ଲାଗୁଛି। ଆଉ ବୋଉ ପିନ୍ଧିଲେ ଆପଣ ମାନେ ଦେଖିବେ ଭିଡିଓରେ କେମିତି।
ଠିକ ଠିକ ଠିକ। ଚାଲ, କାର୍ଯ୍ୟ ଆରମ୍ଭ କରିବା। ଜିନିଷ ଶାଢ଼ୀ ଗୁଡ଼ା ରଖ, ଚାଲ ଖିଆ ପିଆ ଟିକେ କରିଦବା।
ୟେସ୍, କରିଦବା ନିହାତି।
ଚାଲ ଚାଲ, ରଖ ଶାଢ଼ୀ ଗୁଡ଼ା।
କାଲି ବୋଉ କିନ୍ତୁ ଗୋଟେ ନୂଆ ଶାଢୀଟା ପିନ୍ଧିବ।
କାଲି କାହିଁ?
କାଲି କଣ କି?
ଆଜି ଆସିଲା ମାନେ କାଲି ପିନ୍ଧିବ।
ହଉ, କାଲି।
ଅଷ୍ଟପ୍ରହରୀ ଆଗକୁ ଆସୁଛି, ଅଷ୍ଟପ୍ରହରୀ ପିନ୍ଧିଦବା ନା।
ହଉ ହଉ, ମୁଁ କାଲି ଏଇଟା ପିନ୍ଧିଦେବି।
3 ଦିନ ଅଷ୍ଟପ୍ରହରୀରେ ତିନିଟା।
କଟିଯା, ମୁଁ ଆଉ ମାନେ ଏମିତି ହେଲେ।
ଶାଢ଼ୀ କପଡ଼ା ଗୁଡ଼ା ବଢ଼ିଆ ଅଛି।
ଏଇ କପଡ଼ା ଟିକେ ସେ କପଡ଼ା ସବୁ ଟିକେ ଅଲଗା ଲାଗୁଛି। ଏଇଟା ପିନ୍ଧିବ ନ କର।
ଆମେ ଦି ଜଣ ଯାକ ଦି ଭାଇ ଭଉଣୀ ଭଳିଆ ଦେଖାଯାଉଛି ନା ନାହିଁ, ଆପଣ ଟିକେ ଦେଖିକି କହିବେ। କାହିଁକି ନା ଇଏ ପିଲାଟି ସବୁବେଳେ ମୋ ସହିତ ଯିବ। ସ୍କୁଲରୁ ଫେରିଲା ବେଳକୁ ମାମୁଁ ସହିତ ଆସେ, ନହେଲେ ମୋ ସହିତ ଆସିବ, ନହେଲେ ଆଉ କାହା ସହିତ ଆସିବନି। ସେମାନେ କୋଉ ଜିନିଷଟା ଦେଖାଉଛି ଆପଣମାନେ ବୁଝିପାରୁନାହାନ୍ତି।
ନୂଆ Hair cut.
ନୂଆ ହେୟାର କଟ୍। ସେ ଯାଇଥିଲା ଆ ପୂର୍ବଥରକ ମୋ ସହିତ ଯାଇଥିଲା, ନିଜେ ଯାଇକି ଚୁଟି କାଟିକି ଆସିଥିଲା। କିନ୍ତୁ ଏଥରକ ମାମୁଁଙ୍କ ସହିତ ଯାଇଛି, ଯୋଉଥିପାଇଁ କି ମାମୁଁ ତ ଆଉ ଜଗେଇକିନା ରହିବେନି, ଇଏ ଥିବ ଏକା ଭିତରେ।
ହଁ, ମୁଁ ଏକା ଥିଲି। ଯୋଉ ବାପାଙ୍କର ବାହାରେ କଣ କାମ ଥିଲା, ସେ ତାଙ୍କର ବ୍ଲକ ଆଡେ କାମ ସାରିକି ଟିକେ ଆଇଲେ, ମୁଁ ଭିତରେ ଏକା ଥିଲି।
ଦେଖ, ବ୍ୟାକ୍ କ୍ୟାମେରା କରି ଦେଖ।
ସେ ଯାଇକି ଆସିଲା ପରେ ସେ ଏମିତି ଦେଖିଛି ନା, ହାତ ଦେଖିକି ସମସ୍ତେ କଥା କହିବାରେ ଏମିତି କୁହନ୍ତିନି ତ। ସିଏ ନିଜେ ଏଥରକ ମାମୁଁ ନାହାନ୍ତି, ଆଉ ଯୋଉଥିପାଇଁ କି ସିଏ ଏଥର ଛୁଆ ମାନେ କଣ ଟ୍ରେଣ୍ଡିଂ କଟ୍ କାଟୁଛନ୍ତି, ଗଞ୍ଜା କଟ୍, ପେଣ୍ଠି କଟ୍, ସେ ଯୋଉ କଂସା କଟ୍।
ମୁଁ କିଛି କରିନି। ଆରେ, ମୁଁ କିଛି କରିନି। ସେ ଲୋକଟା ଗାର ପକେଇଥାନ୍ତା।
ନା।
ମୁଁ କହିଲି ସ୍କୁଲରେ ପାଟି କରିବା, ପକାନା।
ନା, ତୁ କହିଲୁ ନା, ଅଙ୍କଲ, ଆମ ସ୍କୁଲରେ ଏମିତି ଗଞ୍ଜା କଟ୍ ଆଲାଉ କରିବେନି, ତମେ କାଟିଲେ।
କରିବେ।
କରିବେ, କରିବେ ସବୁ ଗୋଟେ ଛୁଆଟେ ଏମିତି ଏମିତି ପୁରା କାଟି ଦେଇଥିଲା ବା, ଏମିତି ଏମିତି କାଟିକି ଏମିତି ଗାର ପକେଇ ଦେଇଥିଲା।
ଏଇଟା ପଛପଟା ଅଧିକ। ପଛପଟା ଟିକେ ଅଧିକ।
ମୁଁ ତ ଯାଏ ତତେ ଆଣିବା ପାଇଁ।
ଗାର ପକେଇକି ମୁଣ୍ଡରେ ତା ନାଁ ଲେଖି ଦେଇଥିଲା।
ଶୁଣୁ।
ଏକାଥରେ କରିସିଟେ।
ମୁଁ ତ ତତେ ଆଣିବା ପାଇଁ ଯାଏ ସ୍କୁଲରେ।
Signature.
ମୁଁ ତ କାହିଁ ଦେଖିନି କୌଣସି ବି ଛୋଟ ପିଲାମାନେ ଏମିତି ଗଞ୍ଜା କଟ୍ କାଟିବାରେ।
ଏଇଟା ବସରେ ଯୋଉମାନେ ଯାଆନ୍ତି ନା, ବସରେ ଏତେ ଛୁଆ ଯାଆନ୍ତି।
ମାନେ ବସରେ ଗଲେ ଏମିତି କଟ୍ କାଟି ପାରିବ।
ଏତେ ଏତେ।
ମୁଁ ଦେଖଉଛି ତା କଟ୍ଟା। ଏଥର ମାମୁଁ ନାହାନ୍ତି, ସେ ଟିକେ ଏକ୍ସେସ୍ କାଟି ଦେଇଛି, 0 ଡିଗ୍ରୀ ମାରି ଦେଇଛନ୍ତି କଣ ସେଇ ମେସିନଟାକୁ ନା, ମେସିନ କାଟିଲୁ ନା?
ଏଇଟା ପା, ଏଇଟା ଏଇ ମୁଣ୍ଡ ଗୁରା ପା କିଛି ଖୁର ମାରିଲି।
ଅଧିକା କାଟି ଦେଇଛନ୍ତି ଆ ପରେ।
ଏ ଲୋକଟା ପାଗଳଟା।
ହାଇ, ପାଗଳ ନୁହେଁ। ତୁ କହିଥାନ୍ତୁ, ଅଙ୍କଲ, ମୋର ଆରଥରକ ଯେମିତିଆ କରିଥିଲ ସେମିତିଆ, ନହେଲେ ତୁ ମତେ ଫୋନ କଲୁନୁ, ମୁଁ ନେଇଯାଇଥାନ୍ତି।
ତୁ ପାଗଳ।
ମୁଁ ଦେଖଉଛି ଆପଣମାନଙ୍କୁ ତା କଟ୍ଟା କେମିତି ହେଇଛି। ଦେଖିଆ, ଦେଖନ୍ତୁ, ରହ ଟିକେ। ଏ ଦେଖ, ପୁରା 0 ଡିଗ୍ରୀ ମରା ହେଇଛି। ଇଏ ପାଠ ପଢ଼ା ପିଲା, ଏମିତିଆ କଟ୍ କେହି ବି କାଟନ୍ତିନି, କିନ୍ତୁ ଆର ଦେଖନ୍ତୁ କେମିତି କଟ୍ କଟା ହେଇଛି।
ସାର୍ କାଟିଦେଲେ ନା, ମୁଁ କଣ କହିବି?
ପୁରା ଏକ୍ସେସ୍ ଛୋଟ କରିଦେଇଛି, ଯୋଉଥିପାଇଁ କି ଗୁଲୁର କଟ୍ଟା ଠିକ୍ ହେଇନି। ତାର ଏଇ ଯୋଉ ସାଇଜଟା ଅଛି, ଏଇ ସାଇଜର ତୁ ପାଟି ଶୁଣୁ, ତୁ କଣ ପାଇଁ କହିଲୁନୁ ଅଙ୍କଲ?
ପାଟି କରିବି। ମୁଁ କିଛି କହିନି, ମୁଁ କିଛି କହିନି।
ତୁ କହିଥାନ୍ତୁ ଶୁଣୁ।
ସେ ଲୋକଟା କହିଲା। ମୁଁ କହିଲି ଏଟା ନଣ୍ଡା କରିଦବ।
ଶୁଣୁ, ତୁ କହିଥାନ୍ତୁ ଅଙ୍କଲ ଦିଅ, କାଟିଦେଲ କାଟିଦେଲ, ଏଠି ଗୁଲୁଗୁଲା ଲେଖିଦିଅ। କଣ ଖାନା ପିନା ହବନି? ଟାଇମ ଏତେ ଲେଟ୍ ହେଲାଣି। ଆଉ ଚାଲ, ପାଠ ପଢା ସରିଯାଇଛି, ବହି ଖାତା ସବୁ ଏମିତି ପଡିଛି।
ନା, ମୁଁ ରୁଟି ପୁରାଇ ସାରିଛି।
କାଲି ସକାଳେ କଣ ଫରମାଇଶ କହ, କାଲି ବନେଇବା। ଖାଲି ମୋବାଇଲ, ଖାଲି ମୋବାଇଲ ଦେଖା ହେଲା।
ନା।
ଖାଲି ମୋବାଇଲ ଦେଖା। ପାଠ ପଢା ସରିଲାଣି କୋଉଠି? ମୁଁ ତ ଏବେ ଆସିନି। ଗୁଲୁ, ଆଜି ଆଇଟମରେ କଣ କଣ ଅଛି କହିଲୁ ଦେଖିକି?
ଆଳୁ କଷା ଆଉ ସୋୟାବିନ୍ ତରକାରୀ, ଆଉ ମଟର ତରକାରୀ, କୋଳି କଟା, ରୁଟି, ପିଠା।
ରୁଟି, ପିଠା, ଚକୁଳି ପିଠା, ରୁଟି ଆଉ ଏତିକି ସବୁ ଆଇଟମ। କୋଉଟା ଭଲ ଲାଗୁଛି?
ଆଳୁ କଷା।
ଆଳୁ କଷା ସେଟା କିଣା ହେଇକି ଆସିଛି ନା, ସେଥିପାଇଁ ସେଇଟା ଭଲ ଲାଗୁଛି। ଆଉ ତୁ ତ ମଟର ତରକାରୀ ଖାଉଛୁ ଆଳୁ କଷା କହିକି।
ମୁଁ ଏବେ ଟିକେ ଖାଇଲି।
ଚକୁଳି ପିଠା, ଏଟା ହେଉଛି ଆଳୁ କଷା, ମଟର ତରକାରୀ, ଇଏ ସୋୟାବିନ୍ ତରକାରୀ। ଏଇଟା ସବୁଟା ଭଲ ଲାଗୁଛି। ଏ ହେଉଛି ଆମ୍ବ ଆଉ ନା କ'ଣ କୋଳି ଆଉ ଟମାଟୋ ଖଟା, ଇଏ ତରକାରୀ, ଇଏ ରୁଟି, ଇଏ ରୂପାଲ ଦିଦି, ଇଏ ଚାନ୍ଦିନୀ ଦିଦି, ଇଏ ଗୁଲୁ ଦିଦି।
ଗୁଲୁ ଗୁଲୁ ଭାଇ।
ହୋ, ଗୁଲୁ ଛାଡ଼ି ଦେଇଥିଲା ଗୋଟେ ଆଳୁ ଚପ୍ ଆଉ ଗୋଟେ ବରା। ଜୟ ହୋ।
ଖାଇଲୁ।
ନଉନୁ ଗୋଟେ।